ତେଲିବନ୍ଧ ପଞ୍ଚାୟତର ସୁବର୍ଣ୍ଣପୁର ଗାଁନ 1,89,18,000 ଟଙ୍କାର ପିଇବାର ପାଏନ୍ ପ୍ରୋଜେକ୍ଟ L&T company ବନେଇଛେ। ଆଏଜକେ 4 ମାସ ହେଇଗଲାନ, ପ୍ରୋଜେକ୍ଟ ଥି କାମ କଲା ଭୁତେରମାନଙ୍କୁ ତାଙ୍କର ଭୂତି ନୁହେଁ ମିଲେତେଲ୍। ବୌଦ୍ଧ ଥିବାର କମ୍ପାନୀ ଅଫିସ ନ ଅଭିଯୋଗ କଲେ ବି କେହି ନି ଶୁନବାର୍। ପ୍ରୋଜେକ୍ଟ ଥି କାମ କଲା 24 ଜଣ ଭୁତେର ଶ୍ରମ ଅଫିସକେ ଯାଇକରି ବି ଅଭିଯୋଗ କରିଥିଲେ, ହେଲେ ସେନ ବି ତାଙ୍କର କଥା କେହି ନି ଶୁନଲେ। ଶେଷକେ ପ୍ରୋଜେକ୍ଟର ମୁଖିଆ ଗେଟ୍ ନ ତାଲା ଦେଇ ଧାରଣା ଥି ବସିଛନ୍। ସବୁନୁ ଆଶ୍ଚର୍ଯ୍ୟ କଥା ହେଉଛେ, ମନ୍ତ୍ରୀ ପ୍ରଦୀପ ଅମାତଙ୍କର ନିଜର ବ୍ଲକରେ ଇ କିସମର ଭୁତେରମାନଙ୍କୁ ଅନ୍ୟାୟ ହେଉଛେ। ତାଙ୍କର ଭୂତି ନେଇ ପାଇବାର ତ ଗେଟ୍ ଥି ତାଲା ପକେଇ ବସବେ ବୋଲି କହିଛନ୍ ଭୁତେରମାନେ। ବୌଦ୍ଧନୁ ବାସୁଦେବ ଷଣ୍ଢ, ଲୋକର ଖବର।
ରଘୁପତି ସାର୍ ଆମକୁ ଡେଟ୍ ଦେଇଥିଲେ ଆଜି କାଲିକି, ଆଜି କାଲିକି ବୋଲିକି ଆମ ଡେଟ୍ ଗୋଡ଼େଇ ଚାଲିଲେ। ଆମେ ଥାନାରେ ବି ଦେଇଥିନୁ ଏଫଆଇଆର୍, ଆଉ ଇ ପାଣି ଜନାପମ ଥାନାରେ ଦିଆହେଇଥିଲା, ବୌଦ୍ଧ ଥାନାରେ ବି ଦିଆହେଇଛେ, ଲେବର ଅଫିସରେ ବି ଦିଆହେଇଥିଲା। ଆଉ ସେମାନେ ଆମର କଥା ବି ନାଇଁ ଶୁଣିଲେ। ଆମେ ଗରିବ ଦୁଃଖୀ ଲୋକ ହେଲେ ଆମେ ପାଇପ୍ ଲାଇନ୍ରେ କାମ କରୁଥିନୁ, ଆଉ ତାଲା ହେଥିଲାଗି ପକେଇ ପଇସା ଯେବେ ଦେବେ ଯାଇକି ଆମେ ସେବେ ଯାଇକି ତାଲା ଖୋଲମୁ।
କାମ କରୁଛୁଁ, 3 ମାସ ହେଲାନ ଦରମା ନାଇଁ ମିଲବା। ଆର୍ ଦରମା ଲାଗି କହିଲେ ଆଜି ଦମୁ, କାଲକି ଦମୁ ବୋଲଛନ୍, ଡେଟ୍ ଖାଲି ଗଡ଼ଉଛନ୍। ଆମେ ପୁଲିସରେ ବି କମ୍ପ୍ଲେନ୍ କରିଥିନୁ, ଜନାପମ ଫାଣ୍ଡିରେ ବି କମ୍ପ୍ଲେନ୍ କରିଥିନୁ, ଆର୍ ଲେବର ଅଫିସରେ ବି କମ୍ପ୍ଲେନ୍ କରିଥିନୁ। ସେମାନେ ବି ଆମେ ଦେଖମା, ସମାଧାନ କର୍ମା ବୋଲିଥିଲେ। ଆଜି 5 ଦିନ ହେଇଗଲାନ ଦେବାର କମ୍ପ୍ଲେନ୍, ସେମାନେ ବି କିଛି ନାଇଁ ସମାଧାନ ନାଇଁ କରି। ଆର୍ ଯେ ମ୍ୟାନେଜର ତାକୁ ଫୋନ୍ କଲେ ଫୋନ୍ ବି ନାଇଁ ଉଠାଉ। ଆଜି କାଲକି, ଆଜି କାଲକି ବୋଲିକି ଡେଟ୍ ଦଉଛେ। 3 ମାସ କରି ଦରମା ସାର୍ ପାଇ ନାଇଁ ପାରୁ ଆମେ, ନାଇଁ ପାରବା ତାଲି ଯେମିତିକି ପାଇମୁ ସେଟା ଗୋଟେ ବ୍ୟବସ୍ଥା କେମିତି ହେବା ସେଟା ଆମେ ଚେଷ୍ଟା କରୁଛୁ। ହେଥିର୍ଲାଗି ତାଲା ପକାଇଛୁ। ଆମେ ଯାକୁ ଆମର ଦରମା ମିଲବା ସେକୁ ଯାଇକି ଆମେ ତାଲା ଖୋଲମୁ। 3 ମାସକ ଦରମା ନାଇଁ ପାଇବାର ତକ ଆମେ ଇ ଗେଟ୍ ଏମିତି ବନ୍ଦ ହେଇଥିବା, ନାଇଁ ଖୋଲୁ।